ଫେସବୁକ୍ ଆଇଡ଼ିର ନାମକୁ ଯଦି ଚେଞ୍ଜ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣମାନେ ଏହି ଗୋଟିଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିବେ ଆଉ ଭଲ ଭାବରେ ଶିଖି ମଧ୍ୟ ପାରିବେ ଏବଂ ଆପଣଙ୍କର ଫେସବୁକ୍ ଆଇଡ଼ିର ନାମକୁ ମଧ୍ୟ ଚେଞ୍ଜ କରିପାରିବେ। ଆପଣମାନେ କେବଳ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ଆପଣମାନେ ଭାବୁଥିବେ କି ଆମେ ତ ଫେସବୁକ୍ ଆଇଡ଼ିର ନାମକୁ ଚେଞ୍ଜ କରିବାର ହିଁ ନାହିଁ, ତାହେଲେ ଆମେ କାହିଁକି ଦେଖିବୁ? ଆପଣମାନେ ଏହା ମଧ୍ୟ ଭାବୁଥିବେ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ଆପଣଙ୍କର ଫେସବୁକ୍ ଆଇଡ଼ିର ନାମକୁ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଥିବେ ବା ଚାହିଁବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଦେଖିକି ରଖନ୍ତୁ ବା ଶିଖିକି ରଖନ୍ତୁ। ପାଠ ଯଦି ପଢ଼ିକି ଯଦି ରଖିବେ, ତାହେଲେ ଆପଣଙ୍କ କାମରେ ଆସିବ ହିଁ ଆସିବ। ଏବେ ଯଦି ନ ଆସିଲା, ତାହେଲେ ଆପଣଙ୍କର ଦିନେ ନା ଦିନେ ନିଶ୍ଚିତ ଭାବରେ କାମରେ ଆସିବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖିକି ଆପଣମାନେ ଶିଖି ରଖନ୍ତୁ। ଆପଣଙ୍କର ଏବେ ଯଦି କାମରେ ଯଦି ନ ଆସୁଛି, ତାହେଲେ ଆପଣଙ୍କର ଫ୍ୟୁଚରରେ ମଧ୍ୟ ଯାହାକି କାମରେ ଆସିବ ବା ଆପଣମାନେ ଦିନେ ନା ଦିନେ ଆପଣଙ୍କର ଫେସବୁକ୍ ଆଇଡ଼ିର ନାମକୁ ଚେଞ୍ଜ କରିବାକୁ ଚାହିଁବେ, ସେତେବେଳେ ଆପଣଙ୍କର କାମରେ ଆସିଯିବ। ଆପଣଙ୍କୁ କାହାକୁ ମଧ୍ୟ ଯାଇକି ଫେସବୁକ୍ ଆଇଡ଼ିର ନାମକୁ ଟିକେ ଚେଞ୍ଜ କରିଦିଅ ବୋଲିକି କହିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣ ନିଜେ ହିଁ ଯାହାକି ଚେଞ୍ଜ କରିପାରିବେ କି ଆପଣମାନେ କୌଣସି ଭିଡ଼ିଓକୁ ମଧ୍ୟ ଦେଖିବାକୁ ପଡ଼ିବ ନାହିଁ କି ଫେସବୁକ୍ ଆଇଡ଼ି ନେମ୍ କେମିତି ଚେଞ୍ଜ କରାଯାଏ। ଏହି ଟପିକ୍ର ଭିଡ଼ିଓ ଆପଣମାନେ ଯଦି ଜାଣିକି ଯଦି ରଖିବେ, ତାହେଲେ ଆପଣଙ୍କର କାମରେ ଆସିବ ହିଁ ଆସିବ କି ଆପଣମାନେ ଅନ୍ୟ ଲୋକଙ୍କ ଫେସବୁକ୍ ଆଇଡ଼ିର ନାମକୁ ମଧ୍ୟ ଚେଞ୍ଜ କରିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ରେ ଶିଖାଇବାକୁ ଯାଉଛି, ଆପଣମାନଙ୍କର ଆଉ ଡାଉଟ୍ ରହିବ ନାହିଁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପରିଚୟଟି କହିଦେଉଛି। ମୋ ନାମ ହେଉଛି କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କ ପାଇଁ ମୁଁ ଟେକ୍ନିକାଲ ଯାହାକି ଭିଡ଼ିଓ ବନେଇକି ଆଣିଥାଏ କି ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ଏହି ଟପିକ୍ରେ ଆପଣମାନେ ଏ ଟୁ ଜେଡ଼୍ ଯାହାକି ଶିଖିପାରିବେ ବା ସୋସିଆଲ ମିଡ଼ିଆରୁ କେମିତି ଆପଣମାନେ ପଇସା ଇନକମ୍ କରିବେ ବା କେମିତି ରୋଜଗାର କରିବେ, ଯାହାକି ଆପଣମାନେ ଫୁଲ୍ ପ୍ରୋସେସ୍ରେ ଯାହାକି ଶିଖିପାରିବେ ଏହି ଗୋଟିଏ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। Let's start now.
ଚାଲନ୍ତୁ ଫେସବୁକ୍ ଆପ୍କୁ ଓପନ୍ କରିନେବା। ଆପଣମାନେ ମଧ୍ୟ ଓପନ୍ କରିନିଅନ୍ତୁ। ତାପରେ ଆପଣଙ୍କର ଫେସବୁକ୍ ଆଇଡ଼ିର ଲୋଗୋକୁ କ୍ଲିକ୍ କରିନିଅନ୍ତୁ। ଏଇଠି କ୍ଲିକ୍ କରିନିଅନ୍ତୁ। ଏଇଠି ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ସେଟିଂ ଅଛି। ଏଇଠି ଦେଖନ୍ତୁ, ଏହି ସେଟିଂରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଆପଣମାନେ ଦେଖିପାରୁଥିବେ ଏଠି ଆକାଉଣ୍ଟ ସେଣ୍ଟର ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ପ୍ରୋଫାଇଲ୍ ଅଛି। ଏଇଠି ଦେଖନ୍ତୁ, ଏହି ପ୍ରୋଫାଇଲ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ଏଇଠି କ୍ଲିକ୍ କରିନିଅନ୍ତୁ ଆପଣଙ୍କର ଫେସବୁକ୍ ଆଇଡ଼ିରେ। ଏଇଠି ଦେଖନ୍ତୁ, ଯାହାକି ଆସିଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଯାହାକି ନେମ୍ ଅଛି। ଏଇଠି ଦେଖନ୍ତୁ, ତାପରେ ୟୁଜର୍ ନେମ୍ ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ ନେମ୍ ଉପରେ। ଆପଣମାନେ ଏଇଠି ଦେଖନ୍ତୁ, ଯାହାକି ଫାର୍ଷ୍ଟ ନେମ୍ ଅଛି, ଏଇଠି ଯାହାକି ମିଡ଼ିଲ୍ ନେମ୍ ଅଛି, ଏଇଠି ଲାଷ୍ଟ ନେମ୍ ଅଛି। ଏଇଠି ଆପଣମାନେ ଆପଣଙ୍କର ନାମଟିକୁ ଡାଲି ଦିଅନ୍ତୁ, ଆପଣମାନେ ଯେଉଁ ନାମଟିକୁ ରଖିବାକୁ ଚାହୁଁଛନ୍ତି ଫେସବୁକ୍ ଆଇଡ଼ିରେ। ଆପଣମାନେ ଚାହିଁଲେ ଫାର୍ଷ୍ଟ ନେମ୍କୁ ମଧ୍ୟ ଯାହାକି ଚେଞ୍ଜ କରିପାରିବେ, ମିଡ଼ିଲ୍ ନେମ୍କୁ ମଧ୍ୟ ଚେଞ୍ଜ କରିପାରିବେ ବା ଲାଷ୍ଟ ନେମ୍କୁ ମଧ୍ୟ ଚେଞ୍ଜ କରିପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଚେଞ୍ଜ କରିବାକୁ ଚାହୁଁନାହିଁ। ଆପଣମାନଙ୍କୁ କେବଳ ମୁଁ ବତାଇବାକୁ ଚାହୁଁଥିଲି ବା ଆପଣମାନେ କେମିତି ଜାଣନ୍ତୁ ଫେସବୁକ୍ ଆଇଡ଼ିର ନାମକୁ ଚେଞ୍ଜ କରିବା। ଆପଣମାନେ ଏମିତି ଲେଖି ସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଯାହାକି ରିଭ୍ୟୁ ଚେଞ୍ଜ ଅଛି। ଏଇଠି ଦେଖନ୍ତୁ, ଏହି ରିଭ୍ୟୁ ଚେଞ୍ଜରେ ଆପଣମାନେ କ୍ଲିକ୍ କରିକି ରିଭ୍ୟୁ ଚେଞ୍ଜ କରି ନେବେ।
ଏହି ଭିଡ଼ିଓରେ ତ ଜାଣିପାରିଲେ କି ଆପଣମାନେ କେମିତି ଆପଣଙ୍କର ଫେସବୁକ୍ ଆଇଡ଼ିର ନାମକୁ ଚେଞ୍ଜ କରିପାରିବେ। ଆପଣମାନେ ଭଲ ଭାବରେ ଚେଞ୍ଜ କରିପାରିଥିବେ ଏବଂ ଜାଣି ମଧ୍ୟ ପାରିଥିବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।